ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଶେଷ ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଆମ ୟୁଟ୍ୟୁବ ଜରିଆରେ ଦେଖନ୍ତୁ ଦେଶ, ବିଦେଶ, ଅଞ୍ଚଳ, ରାଜ୍ୟର ସମ୍ପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,757 ଆଉ ମୃତ୍ୟୁ 22। ଓଡ଼ିଆ ସଙ୍ଗୀତର ଯାଦୁକର ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। ସ୍ୱର୍ଗତ ମହାନ୍ତି କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ହସ୍ପିଟାଲର ଭେଣ୍ଟିଲେଟରରେ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିଲା। ଓଡ଼ିଆ ସଙ୍ଗୀତର ଏ ମହାନ ଯାଦୁକର ହରାଇ ଆଜି ଓଡ଼ିଶାବାସୀ ମର୍ମାହତ। ସାମ୍ବାଦିକଙ୍କୁ ଟାର୍ଗେଟ କରିଛି କରୋନା। ଦ୍ୱିତୀୟ ଲହର ପ୍ରବେଶ ପରେ ପରେ ପ୍ରତିଦିନ ସାମ୍ବାଦିକଙ୍କ ଜୀବନ ନେଉଛି ମହାମାରୀ କରୋନା। ଗତକାଲି ଗଞ୍ଜାମର ବିଷ୍ଣୁ ପ୍ରସାଦ ପାତ୍ର, ବଲାଙ୍ଗୀରର କୈଳାସ ଚନ୍ଦ୍ର ସାହୁ ଏବଂ ଯାଜପୁରର ରତିକାନ୍ତ ବଳ ଭଳି ବରିଷ୍ଠ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ରାଜେନ୍ଦ୍ର ସିଂହ ଜାଡେଜାଙ୍କ ପରଲୋକ। ଅଲରାଉଣ୍ଡର ଜାଡେଜା କରୋନା ସଂକ୍ରମଣ ହୋଇ ମାତ୍ର 66 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଆଜି କରୋନା ଔଷଧ 2DGକୁ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଡକ୍ଟର ହର୍ଷବର୍ଦ୍ଧନ। ଡିଆରଡିଓ ତରଫରୁ ବିକଶିତ କରାଯାଇଥିବା କରୋନା ମହାମାରୀର ଏହି ଔଷଧକୁ କେନ୍ଦ୍ରମନ୍ତ୍ରୀ ଦ୍ୱୟ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଜୁନ 15 ଯାଏଁ ବଡ଼ ଦେଉଳକୁ ଭକ୍ତଙ୍କ ପ୍ରବେଶ ମନା। କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କୋଭିଡ ରୋଗୀଙ୍କୁ ଏଥର ଦେଖିପାରିବେ ସମ୍ପର୍କୀୟ। 24 ଘଣ୍ଟା ଖୋଲା ରହିବ ହେଲ୍ପ ଡେସ୍କ। କରୋନା ରୋଗୀଙ୍କୁ ଦେଖିବାକୁ ଆସିଥିବା ସମ୍ପର୍କୀୟ ଅସନ୍ତୁଷ୍ଟ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ସମ୍ପର୍କୀୟଙ୍କୁ ଦେଖିବାକୁ ସୁବିଧା ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶନାମାରେ ପ୍ରକାଶ ପାଇଛି। ଢେଙ୍କାନାଳ ସିଭିଲ କୋର୍ଟ ପରିସର ସିଲ୍। ଢେଙ୍କାନାଳ ସିଭିଲ କୋର୍ଟ ପରିସରରୁ 5 ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହେବା ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏଣ୍ଡ୍ରିଆମେଜା ବ୍ରହ୍ମାଣ୍ଡ ସୁନ୍ଦରୀ ତାଲିକାରେ ଭାରତ ପଞ୍ଚମ ସ୍ଥାନରେ। 69ତମ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ମେକ୍ସିକୋ ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ ହାସଲ କରିଥିବା ବେଳେ ପଞ୍ଚମ ସ୍ଥାନରେ ଭାରତ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମ ମୁହୂର୍ତ୍ତରେ ଖୋଲିଲା କେଦାରନାଥ ମନ୍ଦିର ଦ୍ୱାର। କରୋନା ପ୍ରୋଟୋକଲକୁ ମାନି ମନ୍ଦିର ନୀତିକାନ୍ତି ମଧ୍ୟରେ ପ୍ରଭୁ କେଦାରନାଥଙ୍କ ଦ୍ୱାର ଖୋଲାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ମନ୍ଦିରର ପ୍ରଥମ ପୂଜା କରାଯାଇଥିବା ସୂଚନା ମିଳିଛି। ତାଉକେତେର ତାଣ୍ଡବ ଜାରି। ବିଭିନ୍ନ ରାଜ୍ୟରେ ବନ୍ୟା। ବନ୍ୟା କାରଣରୁ ଅନେକ ଧନଜୀବନ ହାନିର ସୂଚନା ମିଳିଛି। ତାଉକେତେ 6ଟି ରାଜ୍ୟକୁ ପ୍ରଭାବିତ କରିଥିବା ସୂଚନା ମିଳିଛି। 8 ଜଣଙ୍କ ଜୀବନ ହାନି ଘଟିବା ସହିତ କର୍ଣ୍ଣାଟକର 73ଟି ଗାଁ ଭାସି ଯାଇଥିବା ସୂଚନା ମିଳିଛି। ଗୁଜରାଟରେ ଭୂମିକମ୍ପ। ଭୂମିକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ତେବେ ଏହାର ତୀବ୍ରତା ରେକ୍ଟର ସ୍କେଲରେ 3.8 ଅଛି ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।